ଏନ୍ଡିଏ ପ୍ରାର୍ଥୀ ଯିଏ ଛିଡ଼ା ହେଇଛନ୍ତି ରାଷ୍ଟ୍ରପତି ନିର୍ବାଚନରେ, ତାଙ୍କୁ ସହଯୋଗ କରନ୍ତୁ।
ଦଳ ସଭାପତିଙ୍କ ସନ୍ଦେଶ ନବୀନ ବାବୁଙ୍କର।
କାରଣ ଇଏ ନବୀନ ବାବୁଙ୍କର ସନ୍ଦେଶ। ନବୀନ ବାବୁ ଅନୁରୋଧ କରିଛନ୍ତି, ଆପଣମାନେ ତାଙ୍କୁ ସହଯୋଗ କରନ୍ତୁ। ଦେଖନ୍ତୁ, ମୋର ବ୍ୟକ୍ତିଗତ ମତ, ଦ୍ରୌପଦୀ ମୁର୍ମୁ ମହାଶୟ ଆମେ ମିଶିକି 2000 ମସିହାରେ ଏମ୍ଏଲ୍ଏ ଆଉ ସେ ମନ୍ତ୍ରୀ ଥିଲେ, ମୁଁ ଏମ୍ଏଲ୍ଏ ଥିଲି। ବ୍ୟକ୍ତିଗତ ଭାବରେ ମୁଁ ବହୁତ ଆନନ୍ଦିତ, ସେ ରାଷ୍ଟ୍ରପତି ପଦବୀ ପାଇବେ, ମୁଁ ନିଶ୍ଚିତ ଭାବରେ ଆନନ୍ଦିତ। କିନ୍ତୁ ଦଳ ହିସାବରେ ଗୋଟେ ଏନ୍ଡିଏ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଗୋଟେ ଉପା ସରକାର, ଉପା ଗଭର୍ଣ୍ଣମେଣ୍ଟ ଗୋଟେ ଉପା ଗୋଟେ ଦେଇଛି। ତା ଅର୍ଥ କଂଗ୍ରେସ ଗୋଟେ, ବିଜେପି ଗୋଟେ ଦେଇଛନ୍ତି। ଆମେ ଯେଉଁ ଉପା କଂଗ୍ରେସ ଯାହାକୁ ଦେଇଛି, ସେ ହେଉଛନ୍ତି ବିହାରର ଯଶବନ୍ତ ସିହ୍ନା। ଯଶବନ୍ତ ସିହ୍ନା ବିହାରର। ବିହାର ତ ବିଜେପି ଆଉ ଜେଡିୟୁ ଅଛନ୍ତି, ସିଏ ତ ଯଶବନ୍ତ ସିଂକି ଭୋଟ ଦେଉନାହାନ୍ତି, ସେମାନେ ତ ବିଜେପିକି ଭୋଟ ଦେଉଛନ୍ତି। ମୋ କହିବା ତାତ୍ପର୍ଯ୍ୟ ହେଲା, ଯଦି ସେମାନେ ଦେବେ ବିହାର ଲୋକ ବୋଲି, ମା ମାଟି ବୋଲିକି ଦେବେ, ତା ଆମେ ନିଶ୍ଚିତ ଭାବରେ ଆମେ ବି ଦ୍ରୌପଦୀ ମୁର୍ମୁ ମହାଶୟଙ୍କୁ ଦେବୁ। ଆଉ ତାଙ୍କେ ଦେବେନି ଯେ ତାଙ୍କେ ଦଳୀୟ ହିସାବରେ ଦେବେ, ଆମର ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ ଦେବୁନି। ତାଙ୍କେ ଡ୍ରାମା କରୁଛନ୍ତି, ଆମେ ବି ଡ୍ରାମା କରୁଛୁ।